ଭାଇରାଲ ହେବାରେ ଲାଗିଛି ଶିକ୍ଷୟିତ୍ରୀ ଓ ଜଣେ ଛାତ୍ରଙ୍କ ଫଟୋ, ଯେଉଁ ଫଟୋକୁ ନେଇ ନିନ୍ଦା କରୁଛନ୍ତି ଇଣ୍ଟରନେଟ୍ ବ୍ୟବହାରକାରୀମାନେ। କାରଣ ଜଣେ ଗୁରୁଙ୍କ ପ୍ରତି ଶିକ୍ଷାର ଯଥେଷ୍ଟ ସମ୍ମାନ କରୁଥିବା ବେଳେ ଏ ଫଟୋରେ କିନ୍ତୁ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏ ଶିକ୍ଷୟିତ୍ରୀ ଏବଂ ଛାତ୍ର ଜଣକ ହେଉଛନ୍ତି କର୍ଣ୍ଣାଟକ ଚିକ୍କାବଲାପୁର ଜିଲ୍ଲା ମୁରୁଗମଲା ସ୍ଥିତ ସରକାରୀ ବିଦ୍ୟାଳୟର। ଏକ ଷ୍ଟଡି ଟୁର୍ରେ ଯାଇଥିବା ବେଳେ ଶିକ୍ଷୟିତ୍ରୀ ଜଣକ ଉକ୍ତ ଛାତ୍ରଙ୍କ ସହିତ ରୋମାଣ୍ଟିକ୍ ଅନ୍ଦାଜରେ ଫଟୋସୁଟ୍ କରୁଥିଲେ। ଭାଇରାଲ ହୋଇଥିବା ଫଟୋଗୁଡ଼ିକରେ ଶିକ୍ଷୟିତ୍ରୀ ଜଣକ ଛାତ୍ରଙ୍କୁ ଚୁମା ଦେଉଛନ୍ତି ତ ଆଉ କେଉଁଥିରେ ଛାତ୍ର ଜଣକ ଶିକ୍ଷୟିତ୍ରୀଙ୍କୁ ଚୁମା ଦେଉଛନ୍ତି। ଆଉ କେଉଁ ଫଟୋରେ ଛାତ୍ର ଜଣକ ତାଙ୍କ ଶିକ୍ଷୟିତ୍ରୀଙ୍କୁ ଟେକି ଧରିଛନ୍ତି ତ ଆଉ କେଉଁଥିରେ ତାଙ୍କ ଶାଢ଼ୀର କାନିକୁ ଟାଣି ଧରିଛନ୍ତି। ଏହି ଫଟୋଗୁଡ଼ିକ ଜଣେ ବ୍ୟକ୍ତି ନିଜ ସୋସିଆଲ ମିଡ଼ିଆରେ ଏକ୍ସ ଜରିଆରେ ପୋଷ୍ଟ କରି ସମାଜ କେଉଁ ଆଡ଼କୁ ଯାଉଛି ବୋଲି ପ୍ରଶ୍ନ କରିଛନ୍ତି। ଏହି ମାମଲା ସାମ୍ନାକୁ ଆସିବା ପରେ ଶିକ୍ଷୟିତ୍ରୀଙ୍କ ବିରୋଧରେ ତଦନ୍ତ ଆରମ୍ଭ ହୋଇଛି। ସେପଟେ ଏହି ଚିତ୍ରଗୁଡ଼ିକ ସାମ୍ନାକୁ ଆସିବା ପରେ ଲୋକମାନେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏପରିକି ଛାତ୍ରଙ୍କ ପିତାମାତା ରୋମାଣ୍ଟିକ୍ ଫଟୋସୁଟ୍ ବିଷୟରେ ଜାଣିବା ପରେ ସଙ୍ଗେ ସଙ୍ଗେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହ କଥା ହୋଇଥିଲେ ଏବଂ ତାଙ୍କ ଆଚରଣର ବିସ୍ତୃତ ଅନୁସନ୍ଧାନ ପାଇଁ ବ୍ଲକ ଶିକ୍ଷା ଅଧିକାରୀ ବିଇଓଙ୍କ ନିକଟରେ ଅଭିଯୋଗ କରିଥିଲେ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଅଭିଭାବକମାନେ ଦାବି କରିଛନ୍ତି। Bureau report, Durga STV.